ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ପଶ୍ଚିମ ଓଡ଼ିଶାରେ ପ୍ରଚାର ପାଇଁ ଆସନ୍ତା 9 ତାରିଖରେ ଆସୁଛନ୍ତି ରମଣ, ଯାହାକୁ ନେଇ ବିଜେଡି ଶିବିରରେ ଛନକା ପଶିଛି। କୁହାଯାଉଛି, ରମଣ କୁଆଡ଼େ ମହାନଦୀ ପାଣି ପ୍ରସଙ୍ଗରେ ନବୀନ ସରକାର ଭିତିରି ଆଭିମୁଖ୍ୟ କଥା କହିବେ। ସେପଟେ ବିଜେଡି କହିଛି, ଭୋଟ ପାଇଁ ରାଜ୍ୟର ଶତ୍ରୁକୁ ବ୍ୟବହାର କରୁଛି ବିଜେପି।
ଓଡ଼ିଶାବାସୀ, ବିଶେଷ କରି ସୁନ୍ଦରଗଡ଼ବାସୀ ଭଲ ଭାବରେ ଜାଣିଛନ୍ତି, ରମଣ ସିଂ ହେଉଛନ୍ତି ଓଡ଼ିଶାର ଶତ୍ରୁ।
ପ୍ରଭାତ ବିଶ୍ୱାଳ ହେଲେ ଜଣେ ଚିଟଫଣ୍ଡ ଚୋର।
ପଞ୍ଚାୟତ ସମୁଦ୍ରରେ ମିଶିବ ମହାନଦୀର ପାଣି। ଗାଁ ଦଖଲ ପାଇଁ ଲଢ଼ିବେ ଦୁଇ ପଡ଼ୋଶୀ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ନିଜ ମାଟିରେ ଚେକ୍ ଦେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ବିଜେପିର ଷ୍ଟାର ଷ୍ଟ୍ରାଟେଜି ଏବେ ବିଜେଡିକୁ ଘାଇଲା କରିଛି, କାରଣ ପଶ୍ଚିମ ଓଡ଼ିଶାର ତିନି ତିନିଟି ଜିଲ୍ଲାରେ ରମଣ କରିବେ ପ୍ରଚାର। ତେଣୁ କ୍ଲିନ୍ ସୁଇପ୍ର ଆଶାରେ ଥିବା ବିଜେଡି ରମଣ ଆସିବା ପୂର୍ବରୁ ତାଙ୍କ ରାଜନୈତିକ ଚରିତ୍ରକୁ ନେଇ କଡ଼ା ମନ୍ତବ୍ୟ ଦେଇ ଚାଲିଛି। ସିଧାସଳଖ କହିଛି, ରମଣ ଓଡ଼ିଶାର ଶତ୍ରୁ।
ଯାହା ପ୍ରଚାର କଲେ ବି ରମଣ ସିଂ କୌଣସି ଫରକ ପଡ଼ିବ ନାହିଁ। ଓଡ଼ିଶାବାସୀ, ବିଶେଷ କରି ସୁନ୍ଦରଗଡ଼ବାସୀ ଭଲ ଭାବରେ ଜାଣିଛନ୍ତି, ରମଣ ସିଂ ହେଉଛନ୍ତି ଓଡ଼ିଶାର ଶତ୍ରୁ। ଆଉ ଯେଉଁମାନେ ବି ତାଙ୍କୁ ଡାକୁଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ବିରୋଧୀ।
ସୁନ୍ଦରଗଡ଼, ବଲାଙ୍ଗୀର ଓ ଝାରସୁଗୁଡ଼ା। ଆସନ୍ତା 9 ତାରିଖରୁ ରମଣ ସିଂଙ୍କୁ ନେଇ ପଶ୍ଚିମ ଓଡ଼ିଶାରେ ବିଜୟର ବାନା ଉଡ଼ାଇବାକୁ ଲକ୍ଷ୍ୟ ରଖିଛି ବିଜେପି। କେବଳ ସେତିକି ନୁହେଁ, ପ୍ରଚାର ଆଳରେ ରମଣ ମହାନଦୀ ଜଳ ବିବାଦର କିଛି ଗୁମର କଥା ଖୋଲିବାକୁ ଯୋଜନା ରଖିଥିବା ଚର୍ଚ୍ଚା ହେଉଛି। କାରଣ ବିଜେପି ଶାସିତ ଛତିଶଗଡ଼ ଓ କେନ୍ଦ୍ର ସହ ଏହି ପ୍ରସଙ୍ଗରେ ବିଜେଡିର ଚାଲିଛି ଟକରାଟକରି।
ମହାନଦୀ ଯାହାକୁ ବିଜୁ ଜନତା ଦଳ କଥା କହୁଛି, ମହାନଦୀ ପ୍ରସଙ୍ଗରେ ରମଣ ସିଂ ନବୀନ ପଟ୍ଟନାୟକର ମୁଖା ଖୋଲିଛନ୍ତି ଏବଂ ମୁଖା ଖୋଲିବେ ମଧ୍ୟ ଯେ ମହାନଦୀକୁ ନେଇ ସମାଧାନ ନ ଚାହିଁ କେବଳ ରାଜନୀତି କରୁଛନ୍ତି।
ବିଜେପିର ନାୟକ ବିଜେପି ପାଇଁ ଖଳନାୟକ। ତେବେ ରମଣଙ୍କୁ ନେଇ ରାଜନୀତି ପଞ୍ଚାୟତ ନିର୍ବାଚନର ତାତିକୁ ବଢ଼ାଇ ଦେଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।